ଆମେ ପ୍ରଭୁଙ୍କର ନାମ କୀର୍ତ୍ତନ କାହିଁକି କରିବା ଏବଂ ପ୍ରଭୁଙ୍କର ପଦାରବିନ୍ଦରେ କାହିଁକି ଶରଣ ପଶିବା? ଯାବତ ଗୋବିନ୍ଦ ଚରଣ ଏ ଜୀବନ ପଶେ ଶରଣ, ତାବତ ଭୟାତ୍ମ ସୁଖୀ ନିରନ୍ତେ ତାପତ୍ରୟ ଦୁଃଖୀ। ତ ଆପଣମାନେ ନାମ କାହିଁକି କରିବା? ଏ କଳି ଯୁଗରେ ଭବ ସଂସାର ପାର ହେବା ପାଇଁ ଲୋକମାନେ କହନ୍ତି, କଳି ଯୁଗରେ ଭବ ସଂସାର ପାର ହେବା ପାଇଁ ଏକମାତ୍ର ମାଧ୍ୟମ ହେଉଛି ହରିନାମ। ତ ନାମରେ କଣ ମହତ୍ଵ ଅଛି ଆପଣମାନେ ମିମାଂସା କରିବା। ଆଜି ବାଇବର୍ତ୍ତ ମଧ୍ୟରେ ମିମାଂସା କରିବେ କାହିଁକି ଆମେ ନାମ କୀର୍ତ୍ତନ କରିବା।
କିଛି ହବନି ପୁରା।
ଏଟା ଯୋଉ ନିର୍ମଳ ଭାଇ।
ପାନ କଲା ଲୋକ ସିନା ଜାଣିଛି ହରି ନାମେ କି ରସ ଅଛି। ପାନ କଲା ଲୋକ ସିନା ଜାଣିଛି ହରି ନାମେ କି ରସ ଅଛି। ଏ ଭବସାଗରୁ ପାର ହେବା ପାଇଁ ନାମ ସଂକୀର୍ତ୍ତନ କର ରେ ଭାଇଆ, ନାମ ସଂକୀର୍ତ୍ତନ କର। ପ୍ରଭୁ ନାମ ଯେବେ ତୁମରେ ଧଇଲେ ଏ ଭବରୁ ହେବୁ ପାର। ଆରେ ମୂଢ଼ ମନ, ଭଜ ପ୍ରଭୁ ଚରଣ, ଆରେ ମୂଢ଼ ମନ।
ଆଜ୍ଞା, ଆପଣ ମାନଙ୍କର ଅତିବଡି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହନ୍ତି, ଏ ହରି ନାମରେ ଯାର ଶ୍ରଦ୍ଧା, ଆରେ ତାକୁ ନ ଲାଗେ ଭବ ବାଧା। ଆଉ ଯଦି ନାମେ ନା ହିତ ଭାବ, ଏ ଜୀବେ ଥାଇ କି ଲାଭ। ଏ ପୁଅ, ୟାକୁ ପ୍ରମାଣ ଦେବା ପାଇଁ ଆମର ପଶ୍ଚିମ ଓଡ଼ିଶାର କବି, ଜାତିରେ ହେଉଛନ୍ତି କନ୍ଧ, ଦୃଶ୍ୟ ଶକ୍ତି ନଥିବା ଯୋଗୁଁ ଅନ୍ଧ, ଖଲିଆପାଲି ଠାରେ ଜନ୍ମ ଗ୍ରହଣ କରି ଭୂପୃଷ୍ଠକୁ ନେଇ ମାନବ ଜୀବନକୁ ଚେତନା ଦେବା ପାଇଁ ଭୀମ ଭୋଇ କହନ୍ତି ପଦେ, ଆନନ୍ଦେ ନାମ ଏ ବ୍ରହ୍ମେ ବିହର, ଆରେ କର୍ମ କାମନାରେ, ଏ କର୍ମ କାମନାରେ, ଏ କର୍ମ କାମନାରେ ଧମିଲ ମର। ଏ କର୍ମ।
ସବୁରି ସାର ହେଉଛି ଆଜ୍ଞା ନାମ। ତେଣୁ ଏ ନାମକୁ ଯଦି ଆମେ ଜପ କରିବା ଆଜ୍ଞା, ଔଷଧି ମୌଷଧି ବେଦ ବିଦ୍ୟା ଏସବୁ କିଛି ଆବଶ୍ୟକ ନାହିଁ। ତେଣୁ ନାମକୁ ଭଜନ କଲେ ଏ ଭବମୟ ସଂସାରରୁ ପାରି ହେବା ସତ୍ତ୍ୱେ ମଧ୍ୟ ଏ ଦେହର କଳ୍ମଷ ରୂପକ ରୋଗ ବ୍ୟାଧି ଆଜ୍ଞା ଖଣ୍ଡନ ହୋଇଥାଏ। ତେଣୁକରି ନାମକୁ ସଦା ସର୍ବଦା ଜୀବ ଆଜ୍ଞା ଭଜନ କରେ। କିପରି ଭଜନ କରେ? ହକାରେଣ ବହିର୍ଜାତି ସକାରେ ଶକ୍ତି ସମ୍ଭବା, ହଂସ ସୋହଂ ପଦନୈବ ଜୀବ ଜପତି ସର୍ବଦା।
ନାମ ଭଜିବା, ନାମ ଭଜିବା ଯେ ତାର ଭାବ ଦରକାର ନାଇଁ କି? ତେଣୁକରି ଆମର ଭଜନ ମାଳିକାରେ କହିଲେ ଭାବ ନଥାଇ ହୋ ଭାବ ନଥାଇ ଭଜନ ପ୍ରଭୁକୁ ନିନ୍ଦା, ବାସ ନଥାଇ ଚନ୍ଦନ ବନକୁ ନିନ୍ଦା, ଭାବ ନଥାଇ ହୋ ଭାବ ନଥାଇ, ଭାବ ନଥାଇ ଭଜନ ପ୍ରଭୁକୁ ନିନ୍ଦା, ବାସ ନଥାଇ ଚନ୍ଦନ ବନକୁ ନିନ୍ଦା, ବାସ ନଥାଇ ଚନ୍ଦନ ବନକୁ ନିନ୍ଦା। ଆଜ୍ଞା ଦକ୍ଷିଣ କୂଳରେ ଜଣେ କବି ଲେଖିଲେ କୀର୍ତ୍ତନ ଭାଗବତ ପ୍ରଧାନ ଲେଖିଲେ, ଆଜିକା ପିଲା ମୁଁ ବାଜି ଲଗାଇଛି, କହିକି ପାରିବ ଚିନ୍ତାମଣି, ଭାଗବତ ଗୀତା ଚୈତନ୍ୟ ଚିତା, କିଏ କେତେ ବୈକୁଣ୍ଠ ଗଲେଣି, କହିକି ପାରିବ ଚିନ୍ତାମଣି, କହିକି ପାରିବ ଚିନ୍ତାମଣି। ଆଜିକା ପିଲା ମୁଁ ବାଜି ଲଗେଇଛି, କହିକି ପାରିବ ଚିନ୍ତାମଣି। ଭାଗବତ ଗୀତା ଚୈତନ୍ୟ ଚିତା, ଭାଗବତ ଗୀତା ଚୈତନ୍ୟ ଚିତା, କିଏ କେତେ ବୈକୁଣ୍ଠ ଗଲେଣି, କହିକି ପାରିବ ଚିନ୍ତାମଣି। ଅର୍ଜୁନ କହିଲ ଭାଗବତ, ଅର୍ଜୁନ କହିଲ ଭାଗବତ,
ସ୍ୱାର୍ଥ ପାଇ ସେହୁ
ଜାନ୍ତେ ସ୍ୱର୍ଗ ପଥେ ହିମାଳୟ ପଥେ, ଜାନ୍ତେ ସ୍ୱର୍ଗ ପଥେ ହିମାଳୟ ପଥେ, ପରିମଲା ନ ପାରିଲ ଜାଣି, କହିକି ପାରିବ ଚିନ୍ତାମଣି।
ଆଜ୍ଞା ରସକଲରୁ ଗୋଟିଏ ପଦ ଜମା ପଡ଼ିବ।
ଆପଣ ଯାହା ପଢିବେ ଆପଣ ପୁରା କ୍ଲିୟର କରିଛନ୍ତି, ଏପଟେ ସାର୍ ମଧ୍ୟ କ୍ଲିୟର କରିଛନ୍ତି।
ଆଜ୍ଞା।
ତ ମୁଁ ଆପଣମାନଙ୍କ ଲେଖାକୁ ଆପଣମାନେ କହିବେ ନିଶ୍ଚିନ୍ତ କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାରିବ ଯେତେ, କୃଷ୍ଣ ଚରିତ ଅମୃତ ବାରିଧି, କଳି କଳ୍ମଷ ନାଶନ ଔଷଧି। ଆପଣ ମଧ୍ୟ ଗାଇ ସାରିଛନ୍ତି। ତାକୁ ଲକ୍ଷ୍ୟ କରି ଜଗତଗୁରୁ ଅଭିରାମ ପରମହଂସ ଠାକୁର କହିଲେ, ମନ୍ତ୍ର ଯନ୍ତ୍ରରେ କିସ ନାହିଁ, ମୂଳ ମନ୍ତ୍ର ହିଁ ନାମ, ନାମ ଠାରେ ପ୍ରେମ ହୋଇଲେ ଭେଟ ହୁଅନ୍ତି ବ୍ରହ୍ମ। ମନ୍ତ୍ର ଯନ୍ତ୍ରରେ କିସ ନାହିଁ, ମୂଳ ମନ୍ତ୍ର ହିଁ ନାମ, ନାମ ଠାରେ ପ୍ରେମ ହୋଇଲେ ଭେଟ ହୁଅନ୍ତି ବ୍ରହ୍ମ। ମନ୍ତ୍ର ଯନ୍ତ୍ରରେ ସବୁ ଅଛି, ମୂଳ ମନ୍ତ୍ର ହିଁ ନାମ।
ହ୍ୟାଲୋ।
ମୂଳ ମନ୍ତ୍ର ହିଁ ନାମ। ମନ ହେଲେ ନାମ କଲେ କିସ ହୋଇବ, ଯହିଁ ନାହିଁ ଚୈତନ୍ୟ। ଆପଣମାନେ ଗାଇ ସାରିଛନ୍ତି, ତେଣୁ ଆମେ ହରିବଂଶ ନାମରେ ପୁରା ପୂର୍ଣ୍ଣାଙ୍ଗ କରିବା। ପଦେ ପଦେ କରି ସମାପ୍ତ।